ପ୍ରକାଶନୀ ସଂସ୍ଥା ବ୍ଲାକ୍ ଇଗଲ୍ ବୁକ୍ସ ଆୟୋଜିତ ଗଳ୍ପ ସଂକଳନ ପୁରୀ ଗପର ଲୋକାର୍ପଣ ଉତ୍ସବ ରମାବଲ୍ଲଭ ରୋଡ ସ୍ଥିତ ରୋଟାରୀ ଭବନ ସମ୍ମିଳନୀ ଗୃହରେ ଅନୁଷ୍ଠିତ ହୋଇଛି। ଏଥିରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ପ୍ରଫେସର ପ୍ରଫୁଲ୍ଲ କୁମାର ମିଶ୍ର, ଓଡ଼ିଆ ଭାଷା ପ୍ରତିଷ୍ଠାନର ପ୍ରାକ୍ତନ ନିର୍ଦ୍ଦେଶକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତରାୟ, ଭାଷାବିତ୍ ଡକ୍ଟର ରବିନାରାୟଣ ପଣ୍ଡା ଏବଂ ପୁସ୍ତକର ପ୍ରକାଶକ ସତ୍ୟ ପଟ୍ଟନାୟକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପୁରୀ ଗପ ସଂକଳନକୁ ଲୋକାର୍ପିତ କରିଥିଲେ। ସାଧାରଣ ଭିତରେ ଛପି ରହିଥାଏ ଅସାଧାରଣ। ବାହାରକୁ ଯାହା ମନେ ହେଉଥାଏ ଗତାନୁଗତିକ, କାହାଣୀହୀନ, ତା ଭିତରେ ଥାଏ କାହାଣୀ। କବିତାରେ ଯେମିତି ଛନ୍ଦ ଅଛି, ଗପରେ ମଧ୍ୟ ସେମିତି ଛନ୍ଦ ଅଛି। ଗପ ହେଉଛି ଆମ ଜୀବନର ଅଭିଜ୍ଞତାର ବାସ୍ତବ ରୂପ। କାହାଣୀ ହିଁ ଭଲ ଗଳ୍ପର ଆତ୍ମା। ପ୍ରତିଟି ଗଳ୍ପର ଆବେଦନ ସ୍ୱତନ୍ତ୍ର ଗୋଟେ ହୃଦୟ ଥାଏ, ଯାହାର ସ୍ପନ୍ଦନକୁ ନେଇ ଗପଟି ବଞ୍ଚି ରହେ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ପୁରୀର ଦିବ୍ୟତା, ମହାପ୍ରଭୁଙ୍କ ମହିମା, ସମୁଦ୍ରର ବିଶାଳତା, ନୀଳଚକ୍ରର ଗରିମା ଓ ବଡ଼ଦାଣ୍ଡର ଆକର୍ଷଣରେ ପ୍ରଭାବିତ ଓ ବିମୋହିତ ହୋଇ ଯେଉଁ ସ୍ରଷ୍ଟାମାନେ ସଂକଳନରେ ଲେଖନୀ ଚାଳନା କରିଛନ୍ତି, ସେମାନଙ୍କୁ କୃତଜ୍ଞତା ଜଣାଇବା ସହ ଅଧିକରୁ ଅଧିକ ଲେଖକଙ୍କୁ ପୁରୀ ମନସ୍କ କରାଇବା ପାଇଁ ଏହି ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ଏବେ ଆମ ଉତ୍ତର ପିଢ଼ି ପାଇଁ ସହଜରେ ମିଳୁନଥିବା ପୁରାତନ ବହିଗୁଡ଼ିକର ପୁନରୁଦ୍ଧାର ସହ ବାହାରେ ପ୍ରଚାର ଓ ପ୍ରସାର ପାଇଁ ଲେଖକମାନେ ଉଦ୍ୟତ ହେବା ଆବଶ୍ୟକ ବୋଲି କହିଛନ୍ତି ବହିର ପ୍ରକାଶକ ବ୍ଲାକ୍ ଇଗଲ୍ ବୁକ୍ସର ପ୍ରତିଷ୍ଠାତା ସତ୍ୟ ପଟ୍ଟନାୟକ। ସଂକଳନର ସମ୍ପାଦକ ଶ୍ରୀମନ୍ଦିର ପୁରୋହିତ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର ପୁସ୍ତକ ସମ୍ପର୍କରେ ଅଭିମତ ପ୍ରକାଶ କରିଥିବା ବେଳେ ସହ ସମ୍ପାଦକ ସାରସ୍ୱତ ସାଧକ ଦେବୀପ୍ରସନ୍ନ ନନ୍ଦ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଉକ୍ତ ପୁସ୍ତକରେ ପ୍ରକାଶିତ ଗାଳ୍ପିକମାନଙ୍କ ମଧ୍ୟରେ କବି ତିଲକ ଆର୍ତ୍ତତ୍ରାଣ ଶତପଥୀ, ତରୁଣ ତପନ ମହାନ୍ତି, ଡକ୍ଟର ଦିଲୀପ କୁମାର ସ୍ୱାଇଁ, ବଦ୍ରି ମିଶ୍ର, ଅଜୟ ପ୍ରଧାନ, ଚିନ୍ମୟ ବିବେକ, ସୁଚିତ୍ରା ରଥ, ଶ୍ୟାମପ୍ରକାଶ ସେନାପତି, ପ୍ରଶାନ୍ତ ମିଶ୍ର, ଡକ୍ଟର କୁମାର ଆରଜ୍ୟୋତିଙ୍କ ସହିତ ଅନେକ ସାହିତ୍ୟିକ ତଥା ବୁଦ୍ଧିଜୀବୀ ଯୋଗ ଦେଇଥିଲେ। କବି କ୍ରିଷ୍ଣା ମହାପାତ୍ର ସଭା ପରିଚାଳନା ସହଯୋଗ କରିଥିଲେ। ଅଭିନନ୍ଦନିକାର ସମ୍ପାଦକ ଶ୍ୟାମପ୍ରକାଶ ସେନାପତି ସଭା କାର୍ଯ୍ୟକୁ ସଞ୍ଚାଳନ କରିଥିଲେ। ଗାଳ୍ପିକ ବଦ୍ରି ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଉନ୍ମୋଚନ ହେଉଛି ପୁରୀ ଗପ, ତାର ସହ ସମ୍ପାଦକ।
କ'ଣ ଏ ଗପର କ'ଣ ମହତ୍ଵ ଅଛି, କ'ଣ କହିବେ?
ପୁରୀ ଉପରେ ଗୋଟିଏ ଗପ ସଂକଳନ, ଏଇଟା ନିହାତି ଭାବେ ବା ନିଶ୍ଚିତ ଭାବେ ଆମର ପୁରୀ ପ୍ରେମିକମାନଙ୍କ ଦ୍ୱାରା ଆଦୃତ ହେବ। କେବଳ ପୁରୀରେ ନୁହଁ, ଏ ବାହାରେ ମଧ୍ୟ ବହୁତ ଲୋକ ପୁରୀର ଭାଷା, ଚଳଣି, ଚାହାଣୀ, ଚମକ ଆଉ ସଂସ୍କୃତିକୁ ପସନ୍ଦ କରନ୍ତି, ଭଲ ପାଆନ୍ତି। ସେମାନେ ନିଶ୍ଚିତ ଭାବେ ଏ ଭିତରେ ଥିବା ଆମର ଯେମିତି ମଠ ସଂସ୍କୃତି ହେଉ ବା ପାକଲା ଗାମୁଛା କଥା ହେଉ ବା ଗୋବରା ଚଢ଼େଇ କଥା ହେଉ, ଏସବୁ ଯେଉଁ ଟିପିକାଲ ଜିନିଷ ଆମ ପୁରୀ ସଂସ୍କୃତିରେ ରହିଛି, ସେସବୁ ବିଷୟକୁ ନେଇ ସୁନ୍ଦର ଗପ ଲେଖାଯାଇପାରେ। ଲେଖକମାନେ ସେଇଟା ପ୍ରତିପାଦିତ କରିଛନ୍ତି। ସେସବୁ ଗପକୁ ନେଇ ଏ ସଂକଳନଟିଏ ହେଇଛି। ପୂର୍ବରୁ ଏଇଟା ହେଇଥିଲା, ତାର ଏଇଟା ପରିବର୍ତ୍ତିତ ସଂକଳନ। ଏଥିରେ 23ଟି ଗପ ରହିଛି ଆଉ ପୂର୍ବ ଅପେକ୍ଷା ଅଧିକ ଆମର ସ୍ଥାନୀୟ ଲେଖକମାନେ ଯୋଡ଼ି ହେଇଛନ୍ତି।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ,